ଐତିହାସିକ ରେକର୍ଡ କଲେ ବିରାଟ କୋହଲି। ଏମିତି କାରନାମା କରିପାରେ ବିଶ୍ୱର ପ୍ରଥମ କ୍ରିକେଟର। ଅନ୍ତର୍ଜାତୀୟ କ୍ରିକେଟରେ 27,000 ରନ୍ ସ୍କୋର କରିବାରେ ବିରାଟ କୋହଲି ବିଶ୍ୱର ଚତୁର୍ଥ କ୍ରିକେଟର ହୋଇଛନ୍ତି। ବାଂଲାଦେଶ ବିପକ୍ଷ କାନପୁର ଟେଷ୍ଟ ମ୍ୟାଚ୍ରେ ସେହି ସଫଳତା ହାସଲ କରିଛନ୍ତି। ବାଂଲାଦେଶ ବିପକ୍ଷ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ସେ 35 ରନ୍ ସଂଗ୍ରହ କରିବା ମାତ୍ରେ କୋହଲି ଏହି ସଂଖ୍ୟାକୁ ସ୍ପର୍ଶ କରିଛନ୍ତି। ଏହି ତାଲିକାରେ କେବଳ ରିକି ପଣ୍ଟିଂ, କୁମାର ସାଙ୍ଗାକାରା ଏବଂ ସଚିନ ତେନ୍ଦୁଲକର ତାଙ୍କଠାରୁ ଆଗରେ ଅଛନ୍ତି। କାନପୁର ଟେଷ୍ଟରେ ବ୍ୟାଟିଂ କରିବା ପୂର୍ବରୁ କୋହଲି 593 ଇନିଂସରେ 26,965 ରନ୍ ସଂଗ୍ରହ କରିଥିଲେ। ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ର ପ୍ରଥମ ଇନିଂସରେ ସେ 35 ବଲ୍ରେ 47 ରନ୍ ସ୍କୋର କରିଥିଲେ। ଅଦ୍ୟାବଧି ଅନ୍ତର୍ଜାତୀୟ କ୍ରିକେଟରେ ଦ୍ରୁତତମ 27,000 ରନ୍ ସ୍କୋର କରିବାର ରେକର୍ଡ ସଚିନ ତେନ୍ଦୁଲକରଙ୍କ ନାମରେ ଥିଲା। 2007ରେ ସଚିନ ତାଙ୍କ କ୍ୟାରିୟରର 623ତମ ଇନିଂସରେ 27,000 ରନ୍ ଅତିକ୍ରମ କରିଥିଲେ, କିନ୍ତୁ କୋହଲି ତାଙ୍କଠାରୁ 29 ଇନିଂସ କମ୍ ଖେଳି ଏହି ଐତିହାସିକ ସଫଳତା ହାସଲ କରିଛନ୍ତି। ଅନ୍ୟପକ୍ଷରେ ସାଙ୍ଗାକାରା 27,000 ରନ୍ ପୂରଣ କରିବା ପାଇଁ 648 ଇନିଂସ ଖେଳିଥିବା ବେଳେ ରିକି ପଣ୍ଟିଂ ତାଙ୍କର 650ତମ ଇନିଂସରେ ଏତେ ରନ୍ ପୂରଣ କରିଥିଲେ। ଦ୍ରୁତତମ 27,000 ରନ୍ ବିରାଟ କୋହଲି 593 innings, Sachin Tendulkar 623 innings, Kumar Sangakkara 648 innings, Ricky Ponting 650 innings. ବିରାଟ କୋହଲି 2008ରେ ଅନ୍ତର୍ଜାତୀୟ ସ୍ତରରେ ଡେବ୍ୟୁ କରିଥିଲେ। ଏହାପରେ ସେ ଟେଷ୍ଟ କ୍ରିକେଟରେ 8918 ରନ୍ ସଂଗ୍ରହ କରିଛନ୍ତି। ଅନ୍ୟପକ୍ଷରେ ଦିନିକିଆ ଏବଂ ଟି-20 କ୍ରିକେଟରେ ସେ ଯଥାକ୍ରମେ 13,906 ରନ୍ ଏବଂ 4188 ରନ୍ କରିଛନ୍ତି। ବର୍ତ୍ତମାନ ସେ ଅନ୍ତର୍ଜାତୀୟ କ୍ରିକେଟରେ 27,012 ରନ୍ ସଂଗ୍ରହ କରିଛନ୍ତି। ଏବେ 471 ରନ୍ ସ୍କୋର କରିବା ପରେ କୋହଲି ସର୍ବାଧିକ ରନ୍ ସ୍କୋର କରିବା କ୍ଷେତ୍ରରେ ରିକି ପଣ୍ଟିଂଙ୍କୁ ପଛରେ ପକାଇବେ। ଶତକରେ କୋହଲି ଦ୍ୱିତୀୟ ସ୍ଥାନରେ ଅଛନ୍ତି। ସେ ଅନ୍ତର୍ଜାତୀୟ କ୍ରିକେଟରେ 80 ଶତକ ହାସଲ କରିଛନ୍ତି ଏବଂ ଏହି ତାଲିକାରେ ସଚିନ ତେନ୍ଦୁଲକର 100 ଶତକ ସହିତ ପ୍ରଥମ ସ୍ଥାନରେ ଅଛନ୍ତି।